ସାଙ୍ଗମାନେ, ଯେତିକି ଯାହା ଆମର ସବୁ ଅଧା କାନ୍ଥିକି ଉଠା ହେଇଛି ସବୁ ଗଛ ନା, ଫ୍ଲାୱାରିଂ ଗଛ, କିଛିଟା ରଜନୀଗନ୍ଧାର ଫ୍ଲାୱାରିଂ ଷ୍ଟିକ୍ ବାହାରିବା ଆରମ୍ଭ କଲେଣି। ଆଉ ଏଠି ସବୁ ପୋଇ ଗଛ ବି ବହୁତ ସାରା ଖିଆ ହେଲାଣି, ତଥାପି କୁଆଁ ବାହାରୁଛି। କଳମ ଶାଗ ତ ହେଉଛି ଯାହା ଯେତିକି ଥିଲା, ଆହୁରି ବହୁତ ସ୍ପେସ୍ ଫାଙ୍କା ଥିଲା, ତ ଅଲଗା ପୋଟରୁ ତାକୁ ସବୁ ଉପାଡ଼ିକି ମୂଳ ସବୁ ପୋତା ହେଇଛି, ସେ ପୁଣି ହେଇଗଲାଣି ଖାଇବା ପାଇଁ ରେଡ଼ି। ସିମ ଏଠି ପୁଣି କିଛିଟା କଷି ଧରିଲାଣି। ଆଉ ଏଠି ଦେଖନ୍ତୁ ଆମର ବର୍ମି କମ୍ପୋଷ୍ଟ ପୋଟ୍, ଯେଉଁଥିରେ କି ପରିବା ଚୋପା ଯାହା ଯେତିକି, ଏଠି ମୋର ଲିଫ୍ ପ୍ଲାଣ୍ଟ ବି ଆପଣ ଦେଖିପାରୁଥିବେ, ସବୁ ପତ୍ର ପଡ଼ିଛି, ସବୁ ଯାହା ଯେତିକି ପତ୍ର ବାହାରେ, ଅଳିଆ ବାହାରେ, ସବୁ କଟା ହେଇକି ପଡ଼େ। ତ ସିଏ ସବୁ ମୋର ଦେଖନ୍ତୁ ବର୍ମି କମ୍ପୋଷ୍ଟ ପ୍ରାୟ ଅଧାରୁ ଅଧିକ ରେଡ଼ି ହେଇକି ବନିଗଲାଣି। ତ ଇଏ ସବୁ ଗଛରେ ଦେବା ପାଇଁ ରେଡ଼ି ହେଇଗଲାଣି। କିନ୍ତୁ ଏଇ ସାଇଡ଼୍ଟା ଆମେ ପେଟିଟାକୁ ବାହାର କରିଦେଇଛୁ, ଖରା ଟିକେ ଏବେ ଯେହେତୁ ବାଜୁଛି, ତ ଖରା ଧାସଟା ଯେମିତି ବାଜିକି ଟିକେ ଶୁଖିବ। ତ ବର୍ଷା ହେଉଛି ଲଗାତାର 3-4 ଦିନ ହେବ ନା, ତ ଓଦା ହେଇଛି, ସନ୍ତସନ୍ତିଆ ହେଇଛି, ଗଛରେ ଦେବା ପାଇଁ ଅସୁବିଧା ହେବ, ଜଉଆ ଲାଗିବ, ତ ସେଥିପାଇଁ ଶୁଖା।